ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲାରେ ପୁଣି ଫେରିଛି କରୋନା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 41 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରେ ପୁଣି ଫେରିଛି କରୋନା ଏବଂ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 41 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ ବୁଧବାର 12 ଜଣ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଦିନ 29 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କରୋନା ଆକ୍ରାନ୍ତ ସମସ୍ତ ଛାତ୍ରୀଙ୍କୁ ସ୍କୁଲ ପରିସରରେ ଆଇସୋଲେସନରେ ରଖାଯାଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଆଜି ହଷ୍ଟେଲରେ ଥିବା ଅନ୍ୟ ଛାତ୍ରୀଙ୍କର ସ୍ୱାବ ସଂଗ୍ରହ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। 41 ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି ସ୍କୁଲର ଏବଂ ଏହି କେସ୍ରେ ବର୍ତ୍ତମାନ ସମସ୍ତେ ସ୍କୁଲରେ ହିଁ ଆକ୍ରାନ୍ତ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। କିନ୍ତୁ ଅଧିକ ଯେମିତି ସଂକ୍ରମିତ ନ ହୁଅନ୍ତି ତା ଉପରେ ନଜର ରଖାଯାଇଛି। ସମସ୍ତ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବର୍ତ୍ତମାନ ସୂଚନା ମିଳିଛି।
ତ ଆଣ୍ଟିଜେନ୍ ଟେଷ୍ଟ କରିବାରୁ କିଛି 40 41 ପିଲାଙ୍କର ଟୋଟାଲି ସେମାନଙ୍କର ପଜିଟିଭ ଆସିଛି। ସେମାନଙ୍କୁ ଆମେ ଗୋଟେ ବଡ଼ ହଲ୍ରେ ସେମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରୁଛୁ। ସେଟା ଗୋଟେ ଆଇସୋଲେସନ୍ ରୁମ୍ ବୋଲି କରିଛୁ। ସେମାନଙ୍କୁ ଗରମ ପାଣି, ଗରମ ଖାଦ୍ୟ ସେମାନଙ୍କୁ ବ୍ୟବସ୍ଥା କରୁଛୁ। ମେଡ଼ିକାଲ ଟିମ୍ ମଧ୍ୟ ରେଗୁଲାର ଚେକଅପ୍ କରୁଛନ୍ତି। ମୋର ଡବ୍ଲ୍ୟୁ ଅଛନ୍ତି, W B time to time visit କରୁଛନ୍ତି। ଯଦି କିଛି ଇଏ ହେଲା, ଆମେ ପୁରା ସଜାଗ ଅଛୁ। ଯଦି କିଛି ପ୍ରୋବ୍ଲେମ୍ ହେଲା ବୋଲେ ଇମିଡ଼ିଏଟ୍ ତାଙ୍କୁ ମେଡ଼ିକାଲ